ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ସବୁ ଓଡ଼ିଆଙ୍କର ପ୍ରିୟ ମୁନିଗା ଶାଗ କାଞ୍ଜି ବନେଇ ଦେଖେଇବି। ଏହା ଶୀତଦିନେ ଖାଇବାକୁ ଭାରି ଭଲ ଲାଗେ। ଚାଲନ୍ତୁ, ଏଥିପାଇଁ କ'ଣ ସବୁ ସାମଗ୍ରୀ ଲାଗିବ ପ୍ରଥମେ ଆମେ ଦେଖିନେବା। ମୁଁ ଏଠି କିଛି ମୁନିଗା ଶାଗ ନେଇଛି। ଏହି ଶାଗରେ ବହୁତ ଆଇରନ୍ ଥାଏ। ଏହି ଶାଗ ସପ୍ତାହରେ 2ରୁ 3 ଥର ଖାଇବା ଆବଶ୍ୟକ। ବ୍ଲଡ଼ ପ୍ରେସର ଓ ସୁଗର ପେସେଣ୍ଟ ପାଇଁ ଏହି ଶାଗ ଖାଇଲେ ବହୁତ ଭଲ। ମୁଁ ଏଠି 2 ଗ୍ଲାସ୍ ଖଟା ତୋରାଣି ନେଇଛି। ବାଛି ରଖିଥିବା ମୁନିଗା ଶାଗକୁ ଭଲ ଭାବରେ ଧୋଇ ରଖିଛି। 1 କପ୍ ଅରୁଆ ଚାଉଳର ଖୁଦକୁ ଧୋଇ ରଖିଛି। ଏଠି ରିଫାଇନ୍ ତେଲ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, ଶୁଖା ଲଙ୍କା 4ଟି, 6-7 କୋଳ ରସୁଣକୁ ଛେଚିକି ରଖିଛି ଆଉ ଭୃସଙ୍ଗ ପତ୍ର ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା। କରେଇ ବସାଇ ସେଥିରେ ରଖିଥିବା ତୋରାଣି ପକାଇବା। ସେହି ତୋରାଣିରେ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲକି ମିକ୍ସ କରି ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତୋରାଣି ଫୁଟିଗଲାଣି। ଏବେ ଆମେ ଧୋଇ ରଖିଥିବା ଖୁଦକୁ ପକାଇଦେବା। ଭଲ ଭାବରେ ଗୋଳାଇ ଦେଇ ସ୍ଲୋ ଆଞ୍ଚରେ ବସାଇ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଖୁଦ ସିଝିଗଲାଣି। ବର୍ତ୍ତମାନ ଆମେ ଶାଗକୁ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ତାକୁ ନ ଘୋଡ଼ାଇ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଖୁଦ ତଳେ ଲାଗିଯାଇପାରେ। ଦେଖନ୍ତୁ, ଆମର ଶାଗ ମଧ୍ୟ ସିଝିଗଲାଣି। ଏବେ ଆମେ ତାକୁ ସାଇଡ଼୍ କରି ରଖିଦେବା ଆଉ ଛୁଙ୍କ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇ ଗରମ ହେଇଗଲାଣି, ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଗଲାଣି। ଏବେ ଛେଚିକି ରଖିଥିବା ରସୁଣ ପକାଇ ଟିକେ ଭାଜି ନେବା। ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ଶୁଖା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜିବା। ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ରଖିଥିବା କାଞ୍ଜିରେ ପକାଇ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଅତି ସହଜରେ ମୁନିଗା ଶାଗ କାଞ୍ଜି ପ୍ରସ୍ତୁତ ହୋଇଗଲାଣି।
ଏହି ମୁନିଗା ଶାଗ କାଞ୍ଜି ଘରେ ବନାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।